ଆଜି ମୁଁ ଆହ୍ୱାନ କରିବି NTPC କର୍ତ୍ତୃପକ୍ଷଙ୍କୁ, ସେଇଥିରୁ 2 ଗ୍ଲାସ ପାଣି ଆଣିକି ସେମାନେ ପିଅନ୍ତୁ, ତାଙ୍କ ଝିଅ ବୋହୂ ସେଥିରେ ଗାଧନ୍ତୁ, ଆମେ ଜାଣିପାରିବା ତାକୁ ସେ ପାଣିଟା କେମିତି ଲାଗୁଛି। ଜମିହରା ପ୍ରଜାମାନଙ୍କୁ ଆଜି ଚାକିରି ଦେବା ପାଇଁ ବଞ୍ଚିତ କରିଛନ୍ତି ଜମିହରା ପ୍ରଜାମାନଙ୍କୁ। ଖାଲି ସେତିକି ନୁହଁ, ଏଠି ଧଳା ଜହର NTPC କର୍ତ୍ତୃପକ୍ଷ ଦେଉଛନ୍ତି କଣିହାବାସୀଙ୍କୁ। ଯେଉଁ ଧଳା ଜହର ଧୂଳି ଆକାରରେ ଜଳବାୟୁମଣ୍ଡଳରେ ପ୍ରବେଶ କରୁଛି ଏବଂ ଟିକିରାରେ ସିଧାସଳଖ ଜହର ପାଣି, ଯାହାକି ଆସ୍ ପାଣିକୁ ସିଧାସଳଖ ବ୍ରାହ୍ମଣୀକୁ ଛାଡ଼ୁଛନ୍ତି, ଯେଉଁ ବ୍ରାହ୍ମଣୀ ପାଣି ଆଜି ସମଗ୍ର ତାଳଚେରବାସୀ ପିଉଛନ୍ତି। ଆଜି ମୁଁ ଆହ୍ୱାନ କରିବି NTPC କର୍ତ୍ତୃପକ୍ଷଙ୍କୁ, ସେଇଥିରୁ 2 ଗ୍ଲାସ ପାଣି ଆଣିକି ସେମାନେ ପିଅନ୍ତୁ, ତାଙ୍କ ଝିଅ ବୋହୂ ସେଥିରେ ଗାଧନ୍ତୁ, ଆମେ ଜାଣିପାରିବା ତାକୁ ସେ ପାଣିଟା କେମିତି ଲାଗୁଛି। ସେମାନେ ପାଣି ଫିଲ୍ଟର କରିବେ ବ୍ରାହ୍ମଣୀର, ସେମାନେ ପାଣିକୁ ୟୁଜ୍ କରିବେ ଏବଂ ତାଙ୍କ ଲାଟ୍ରିନ୍ ପାଣି ମଧ୍ୟ ଆଜି ଦିନରେ NTPC ଯେଉଁ ଲାଟ୍ରିନ୍ ପାଣି ଆଜି କଲୋନୀରେ ଯେତେ ରହୁଛନ୍ତି ସମସ୍ତଙ୍କ ଲାଟ୍ରିନ୍ ପାଣି ମଧ୍ୟ ବ୍ରାହ୍ମଣୀକୁ ଛଡ଼ାଯାଉଛି। ଏଭଳି କୌଣସି ଦେଶରେ ହୁଏ ନାହିଁ, କେବଳ ତାଳଚେରରେ ହେଉଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏଠି କୌଣସି ପ୍ରକାର କେନ୍ଦ୍ର ସରକାରଙ୍କର ଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏଠି ଏଭଳି ଭାବରେ ତାଳଚେରବାସୀଙ୍କୁ ଉପେକ୍ଷିତ କରୁଛନ୍ତି। CSR କାମ କଥା କୁହନ୍ତୁ, ଠିକା ଶ୍ରମିକମାନେ 30 ବର୍ଷ କାଳ ଏଠି କାମ କରୁଥିଲେ ମଧ୍ୟ ତାଙ୍କର ପଦୋନ୍ନତି ନାହିଁ କିମ୍ବା HPC ରେଟ୍ରେ ମଧ୍ୟ ଆଜି ଯାକେ ଦଉନାହାନ୍ତି। ଏଣୁ ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଉନ୍ନତି ହେବା କଥା ତାଳଚେରର, ତାହା ଆଜି ହେଇପାରିନାହିଁ। କେବଳ ସେମାନେ ଯିବେ ଯାଇକି ଦିଲ୍ଲୀରେ କାମ କରିବେ, ଆମ ପଇସା ନେବେ, ଦିଲ୍ଲୀରେ କାମ କରିବେ। ଆମ ତାଳଚେରବାସୀଙ୍କ ପାଇଁ କେତେ ଖର୍ଚ୍ଚ କରିଛନ୍ତି ସେ ହିସାବ ଦେବେ କି? ଏବଂ ଏଭଳି ପରିସ୍ଥିତିରେ NTPC କର୍ତ୍ତୃପକ୍ଷ ଜମି ନେବେ ତାଳଚେରରେ, କହୁଛନ୍ତି ଚାକିରି ଦେବୁ ଆମେ ମଧ୍ୟପ୍ରଦେଶରେ, ବିହାରରେ। ଇଏ କେଉଁ ନ୍ୟାୟ, କେଉଁ ନୀତି? ରାଜ୍ୟ ସରକାରଙ୍କର ଜମିହରା କ୍ଷତିଗ୍ରସ୍ତଙ୍କ ପାଇଁ ଏ ନୀତି ନିୟମରେ ଲେଖାଯାଇଛି ଯେ ଏଠିକାର ଲୋକ ବିହାର ଯିବେ, ମଧ୍ୟପ୍ରଦେଶ ଯିବେ, ଝାଡ଼ଖଣ୍ଡ ଯିବେ, ଉତ୍ତରପ୍ରଦେଶ ଯିବେ। ଏଭଳି କାର୍ଯ୍ୟକ୍ରମ ଅତ୍ୟନ୍ତ ନିନ୍ଦନୀୟ। ଯେଉଁଭଳି ଭାବରେ NTPC କର୍ତ୍ତୃପକ୍ଷ RPDSC ବୈଠକରେ RDCଙ୍କ ସମ୍ମୁଖରେ ଏବଂ ଆମର ଜିଲ୍ଲାପାଳଙ୍କ ସମ୍ମୁଖରେ, ମାନ୍ୟବର ସାଂସଦଙ୍କ ସମ୍ମୁଖରେ ଆମେ ବୈଠକ ବସୁ, ପ୍ରତ୍ୟେକ ଥର ବୈଠକରେ ସେମାନେ ପ୍ରତିଶ୍ରୁତି ଦିଅନ୍ତି।